ଆମେରିକାର ସ୍ପେସ୍ ରିସର୍ଚ୍ଚ ଏଜେନ୍ସି ନାସାର ବିଭିନ୍ନ ପ୍ରଣାଳୀର ବୃହତ୍ତମ ଗ୍ରହ ବୃହସ୍ପତିକୁ ପଠାଯାଇଥିବା ସ୍ପେସ୍ ପ୍ରୋବ୍ ଜୁନୋ ଦ୍ୱାରା କିଛି ଫଟୋ ଦ୍ୱାରା ଜ୍ୟୋତିର୍ବିଜ୍ଞାନୀମାନେ ପ୍ରଭାବିତ ହୋଇଛନ୍ତି। ବୃହସ୍ପତିର କକ୍ଷପଥରେ ଜୁନୋଙ୍କ ଅନ୍ବୋର୍ଡ କ୍ୟାମେରା ଦ୍ୱାରା ଉଠାଯାଇଥିବା ଏକ ସବୁଜ ଚମକ ଅନେକ ସମ୍ଭାବନା ସୃଷ୍ଟି କରିଛି। ବୃହସ୍ପତିଙ୍କ ଗର୍ଭରୁ ଆସୁଥିବା ବିମ୍ ପ୍ରଥମେ ଏହାକୁ ଚିନ୍ତା କରାଯାଉଥିଲା, କିନ୍ତୁ ବିଭିନ୍ନ ବିଶ୍ଳେଷଣ ପରେ ଏହା ବୃହସ୍ପତି ସହିତ ଜଡ଼ିତ ବିଜୁଳି ବୋଲି ଜଣାଯାଇଛି। ତେଣୁ ବୃହସ୍ପତି ଚାରିପାଖରେ ଭାସୁଥିବା ମେଘ ପରସ୍ପର ସହ ମୁହାଁମୁହିଁ ହୋଇ ଏପରି ବଜ୍ରପାତ ସୃଷ୍ଟି କରିଥିବା ଅନୁମାନ କରାଯାଏ। ଅନୁସନ୍ଧାନକାରୀମାନେ ଅନେକ ବର୍ଷ ବୃହସ୍ପତି ସହ ଜଡ଼ିତ ବିଭିନ୍ନ ତଥ୍ୟ ବିଶ୍ଳେଷଣ କରିବା ପରେ ବର୍ତ୍ତମାନ ଏହି ସିଦ୍ଧାନ୍ତରେ ପହଞ୍ଚିଛନ୍ତି। ବୃହସ୍ପତି ଉପରେ ଆମୋନିଆ ଜଳ ମେଳା ସଂସ୍ଥା ଦ୍ୱାରା ଏହିପରି ସବୁଜ ବଜ୍ର ଉତ୍ପାଦନ ହୁଏ ଏବଂ ମେରୁ ଅଞ୍ଚଳରେ ଅଧିକ ପ୍ରଚୁର ବୋଲି ଜଣାଯାଇଛି। ଏହି ଫଟୋ ଉଠାଇବା ସମୟରେ ଜୁନୋ ବୃହସ୍ପତିର ନେବୁଲାଠାରୁ 32,000 କିଲୋମିଟର ଦୂରରେ ଥିଲା। ତେବେ ଆଗାମୀ ଦିନରେ ଜୁନୋ ବୃହସ୍ପତିର ନିକଟତର ଚିତ୍ର ଉଠାଇବାରେ ସକ୍ଷମ ହେବ ଏବଂ ବୈଜ୍ଞାନିକମାନେ ଏହା ଆଶା କରୁଛନ୍ତି ଯେ ବୃହସ୍ପତି ପୃଷ୍ଠରେ ଜଳ ଅଛି କି ନାହିଁ ସେ ସମ୍ବନ୍ଧରେ ସଠିକ୍ ସୂଚନା ପାଇପାରିବେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି।